ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଉ ଏଇଟା ତ ଆମର ଜଗନ୍ନାଥ ମନ୍ଦିର। ତ ଆପଣମାନଙ୍କୁ ଅନେକ ଭିଡ଼ିଓରେ ମାଧ୍ୟମରେ ବି ମୁଇଁ କହିଛେଁ ଯେ ଆମ ଗ୍ରାମରେ ରାମନବମୀ ହେଉଛେ, ଆମେ 40-45ଟା ପିଲା ଅଛୁଁ। ଆଉ ବର୍ତ୍ତମାନ ଏଇଟା ଆମର ଜଗନ୍ନାଥ ମନ୍ଦିର, ଯେନ୍କି ଶ୍ରୀରାମଙ୍କର ରାମନବମୀ ଚାଲିଛେ। ଆଉ ଆପଣମାନଙ୍କୁ ମୁଇଁ ଗମ୍ଭୀରାଟା ଦେଖେଇ ଦଉଛେଁ, ଦେଖିପାରିବେ। ଏଇଟା ଆମର ପୂଜାରୀ କାକା। ଆଉ ଏଇଟା ଦେଖୁନ୍ ଗମ୍ଭୀରାଟା, ଏଇଟା ମହାପ୍ରଭୁ ଏନେ ଅଛନ୍। ଏଇଟା କାଳିଆ, ବଳଭଦ୍ର, ସୁଭଦ୍ରା ସମସ୍ତେ ଏନେ ଅଛନ୍, ଦେଖିପାରୁଥିବେ। ଆର୍ ସକଳ ଦେବାଦେବୀ ବି ମଧ୍ୟ ଅଛନ୍। ଆଉ ଗଲା ଯେ ଏଇଟା ଆପଣମାନେ ଦେଖିପାରିବେ। ତ ଆମର ଗ୍ରାମରେ ଆଜି ରାବଣ ବଧ ହେବା, ତ ସେଥିର୍ଲାଗି ଆଜି ଆପଣମାନେ ଦେଖିପାରିବେ ଯେ ଦୁର୍ଗା ପୂଜା, ଦୁର୍ଗାଙ୍କର ପାଖରେ ପୂଜା କରାହେଇଛେ। ମହାପ୍ରଭୁ ଶ୍ରୀରାମ ରାମଚନ୍ଦ୍ର ଦୁର୍ଗା ପୂଜା କରିଛନ୍। ଆଉ ଆପଣମାନେ ଦେଖିପାରୁଥିବେ ଏଇଟା। ତ ଏଇଟା ସମସ୍ତେ ଦେଖିପାରୁଥିବେ। ଏଇଟା ଦେଖୁନ୍, ଦୀପ ଯାକ ବି ଲାଗିଛେ। ଗଲା ଯେ ଆମର 40-45ଟା ଭାଇମାନେ ଅଛନ୍ ଆଉ ସମସ୍ତେ ରାମନବମୀ ପାଳନ କରୁଛନ୍। ତ ଆମର କାଲି 14 ଦିନ ସମ୍ପୂର୍ଣ୍ଣ ହେବା ବି। ଆଉ ଏଇଟା ଦେଖିପାରୁଥିବେ, ପ୍ରଭୁଙ୍କର ପ୍ରତିଛବି ଇନେ ଅଛନ୍। ଆର୍ ଏଇଟା ଗଲା ଦେଖୁଥିବେ, ଦୁର୍ଗା ପୂଜା ରାମଚନ୍ଦ୍ର କରିଛନ୍। ତ ଏଇଟା ଆମର ଡ୍ରେସ୍ ଗୁଡ଼ାକ ଦେଖିପାରୁଥିବେ, ସବୁ ସେଟ୍ ସେଟ୍ ହେଇକରି ଅଛେ। ଆଉ ଏଇଟା ଦେଖୁନ୍ ଆମର ହନୁମାନର ଗଦା, ଏଇଟା ହଉଛେ ଗଦାଟା। ଆଉ ଏଇଟା ଧନୁଶର ସୁରେ ସବୁ ଏଇନା ଥୁଆ ହେଇଛେ, ଦେଖିଥିବେ ବି। ଆଉ ଗଲା ଯେ ଆମର ରାବଣର ଖଣ୍ଡାଟା ବି ଦେଖିଦଉନ୍ ଟିକେ। ଏଇଟା ହଉଛେ ରାବଣର ଖଣ୍ଡା, ଅରିଜିନାଲ ପୁରା। ଏ ଦେଖୁନ୍, ଏଇଟା ରାବଣର ଖଣ୍ଡାଟା, ଅରିଜିନାଲ ଖଣ୍ଡା। ଆଉ ଏଇଟା ଗଲା ଯେ ଶିବଙ୍କର ତ୍ରିଶୂଳ, ଯେନ୍ଟାକି ନାଟ ଡ୍ରାମାରେ ଶିବଙ୍କର। ତ ବର୍ତ୍ତମାନ ଏଇଠି କାକା ଗୀତ ବୋଲୁଛନ୍, ଆର୍ ଦେଖୁଥିବେ ଆମର ପୂଜାରୀ। ଆର୍ ଏଇଟା ସେ ଆପଣଙ୍କୁ କହୁଥିଲି।
ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଗୁରବେ ନମଃ।
ଆଉର୍ ଗଲା ଯେ ଏଇଟା ପୁରା ଆମର ନାଟ ମଣ୍ଡପଟା, ଯେନ୍ଟାକି ଏଇନା ନାଟ ଚାଲିଛେ ବର୍ତ୍ତମାନ।
ବ୍ରହ୍ମାନନ୍ଦ କି ଜୟ।
ଆଉ ଏଇଟା ଗଲା ଯେ ଆମର ଗ୍ରାମଟା, ଆପଣମାନଙ୍କୁ ଦିନେ ଗୋଟେ ଭିଡ଼ିଓରେ ଦେଖେଇଥିଲି ଗୋଟେ ଆମର ଗ୍ରାମର ସିନ୍ଟେ, ଆଉ ଏଇଟା ବି ଦେଖେଇ ଦଉଛେଁ।
ବ୍ୟାସ ଜଗନ୍ନାଥ ନମଃ।
ଆଉ ଦେଖୁନ୍, ଆଉ ଏଇଟା ଗଲା ଯେ ଏଇଟା ଗୋଟେ ସାଇଡ୍, ଏଇଟା ଗୋଟେ ସାଇଡ୍, ଏଇଟା ଗୋଟେ ସାଇଡ୍।
ରାମ ଲକ୍ଷ୍ମଣं
ଆଉ ଗଲା ଯେ ଏଇଟା ବି ଗୋଟେ ସାଇଡ୍ ଏଇଟା।
ରଘୁବରं ସୀତାପତି ସୁନ୍ଦରं
ଆଉ ବହୁତ ବଡ଼ ଗାଁ ବି, ଗ୍ରାମଟା ବହୁତ ବଡ଼।
କାକୁସ୍ଥं କରୁଣାକରं ପ୍ରତ୍ୟନୁଧାୟିतं ରାଘବସର୍ଗସୌଧं
ଆଉ ଆପଣମାନେ ଦେଖୁନ୍ ବି। ଆଉ ଜଣେ ଭାଇ ଖ୍ରୀଷ୍ଟିଆନ ଭାଇଟେ କହୁଥିଲେ ଯେ ଆଗ ଧର୍ମ କରି କରି କହ, ଖାଲି ଧର୍ମ ଧର୍ମ ବୋଲି ମୋବାଇଲରେ ଚିଲ୍ଲଉଥିଲେ ନାଇଁ ହୁଏ ବୋଲୁଛନ୍।
ଶାନ୍ତମୂର୍ତ୍ତି ମୌଳିକପାଦୁକତିଲକं ରାଘବं ପ୍ରଭାବଶାଳିନୀ ଶ୍ରୀରାମକପିଶ୍ରୁତକୀର୍ତିଚନ୍ଦ୍ର
ଆଉ ଦେଖୁନ୍ ଧର୍ମର କଥା ଯେ ଏଇଟା ଆମର ଗାଁରେ ମନ୍ଦିରରେ ବର୍ତ୍ତମାନ ଏଇଟା ଗୀତା ଗ୍ରନ୍ଥ ଭାଗବତ ପୁରାଣ ଚାଲିଛେ। ଆଉ ଏଇଟା ଗୋଟେ ଗଲି ଦେଖୁନ୍, ଏଇଟା ଗୋଟେ ଗଲି, ଏଇଟା ବି ଗୋଟେ ଗଲି।
ଶ୍ରେୟାସ୍ୟଚନ୍ଦ୍ର ରାଜମୁନୀଶ୍ଵର ପଦ୍ମଚନ୍ଦ୍ର ଆନନ୍ଦଚନ୍ଦ୍ର ରଘୁବଂଶ ସମୁଦ୍ରଚନ୍ଦ୍ର
ଆଉ ଗଲା ଏଇଟା ପୁରା ରାସ୍ତାଟା, ଏଇଟା ଗାଁକେ ଏଣ୍ଟ୍ରି କରବା ରାସ୍ତାଟା। ଆଉ ସେନୁ ସିଧା ଏଇଟା ଆସିବେ। ଏଇଟା ଆମର ଗ୍ରାମର ଏଇଟା ହଉଛି ଜଗନ୍ନାଥ ମନ୍ଦିରଟା।
ସୀତାପତି କୁମୁଦଚନ୍ଦ୍ର ନମସ୍ତେ।
ଆଉ ମନ୍ଦିର ଟିକେ କାମ ହେବାର କଥା ବି, ମନ୍ଦିର କାମ ନାଇଁ ହେବାର ତାଲ। ଆଉ ଆପଣମାନେ ଦେଖୁନ୍ ବି, ଦେଖିଥାଉନ୍।
ବାଲ୍ମୀକି ଗୁରୁଣं ପୂଜା ନିବେଦିतं ହୃଦୟं ରାମ।
ତଥାପି ଆମର ତ ଏଇଟା ଦେଖିପାରୁଥିବେ ମନ୍ଦିରଟା।
ଶ୍ରାବ୍ୟं ଚାମୃତ ପିବତି ନନ୍ଦିନं କେଛାତ୍ର ପାଟୈନମ
ତ ସବୁଆଡ଼େ ଭିଡ଼ିଓ ପତ୍ର ବି କରା ସରିଯାଇଛେ। ତ ମୁଇଁ ସେଦିନ କହୁଥିଲି ଭିଡ଼ିଓଟେ ବନେଇକିନା ଛାଡ଼ିବି ବୋଲୁଥିଲି, ତଥାପି ବି ନାଟର ଭିଡ଼ିଓ ମାନେ ନାଇଁ ବନେଇ ପାରବା।
ନମସ୍ୟନ୍ତି ପ୍ରାୟେଣ ଦକ୍ଷିଣେନ
ଏବେ ବର୍ତ୍ତମାନ ପିଲାମାନେ ନାଇନ ବୋଲି ଆପଣମାନଙ୍କର ପାଖକୁ ଗୋଟେ ଭିଡ଼ିଓ ବନେଇକିନା ଛାଡ଼ି ଦେଇପାରିଲି। ଆଉ ଯଦି ପିଲାମାନେ ଥିଲେ ତ କେତେବେଳେ କିଏ କେନ୍ ହିସାବରେ କଥାବାର୍ତ୍ତା କରିବେ ବି ଠିକ୍ ନାହିଁ, ସେଥିର୍ଲାଗି ସମସ୍ତଙ୍କର ଆଗରେ ମୁଇଁ ଭିଡ଼ିଓ ବର୍ତ୍ତମାନ ନାଇଁ କରିନ। ରଘୁବଂଶନାଥಂ ନମାମି ରାମಂ ରଘୁବଂଶନାଥಂ।
ନମାମି ନମ।
ତ ଆଜି ନାଟ ସମାପ୍ତ ହେବା, ଆଜି ନାଟ ସର୍ବା ବି, ଆଜି ରାବଣ ବଧ କରାହେବା। ଆଉ ଆଜି ରାବଣ ବଧ ହେଲା, କାଲିକି ପ୍ରଭୁ ଅଭିଷେକ ହେବେ। ତ ଏବେ ବର୍ତ୍ତମାନ 15-16 ଦିନ ଆମର ଏଇ ନବମୀରେ ବିତିଗଲାନ। ଆଉ ତାପରେ ଅନ୍ୟ ଭିଡ଼ିଓ ମାନେ ବି ନାଇଁ ବନେଇ ପାରବାକେ, ଏତେ ଟାଇମ୍ ନାଇଁ ହଉଥାଏ ମନେ। ଆଉ ତାପରେ ଦେଖମା, ଆପଣମାନଙ୍କ ଲାଗି ନୂଆ ନୂଆ ଭିଡ଼ିଓ ମାନେ ବନାବାକେ ଚେଷ୍ଟା କର୍ମା।